Welcome to Ganimuni Express. Like, comment, share and subscribe. ଆଶା କରୁଛେ ଆପଣମାନେ ଭଲରେ ଥିବେ। ମୁଇଁ ବି ବହୁତ ଭଲରେ ଅଛେ। ଆଉ ଗୁଡ୍ ମର୍ଣ୍ଣିଂ। ମୁଇଁ ଏବେ ସକାଳେ ଉଠିକରି ଗଧା ପଧା ସବୁ ସରିଲା ନା, ଆଉ ଏବେ ପୂଜା କରବା ଲାଗି ମୁଇଁ ଆସିଛେ ଫୁଲ ତୁଲି। ମୁଇଁ ଏବେ ଫୁଲ ତୁଲି କରି ଆନଲି ପୂଜା କରବା ଲାଗି। ଥପା ଫୁଲ ତୁଲି ଯାଇଥିଲି ବାରିଆଡ଼େ। ଆମର ଇନକେ ତିନିଟା ଫୁଲର ଗଛ ଏକା ରୁପା ହେଇଛେ, ଥପା ଫୁଲ ରୁପା ହେଇଛେ ବାରିଆଡ଼େ। ତ ହେନକନ୍ ତୁଲି କରି ଆନଲି, ଏବେ ଯିମା ପୂଜା କର୍ମା। ମୁଇଁ ସାରଲି ଏବେ ପୂଜା କରି, ଏବେ ବାପା ଲାଗି ଚା ବନେଇଦେବି। କାଏଁ କି ଟିକେ ଲେଟ୍ ହେଇଗଲା ଆଜି ଉଠବା ଲାଗି, ତ ହେଥିର୍ ଲାଗି ଏକଲା ଅଛେ, ସବୁ କାମ ହଉଛେ, ତ ଲେଟ୍ ହେଇଗଲା। ଫେର୍ ଏବେ ଚା ବନଉଛେ, ବାପା ପିଇବେ। ବନାବା ଲାଗି ମୁଇଁ କିଚେନ୍କେ ଆସଲି ନା, ଏବେ ଚା ବନାବି। ଏବେ ବାପା ଲାଗି ଚା ବସେଇଦେଲି ନା, ଦେଖ। ସବୁ ଏଥିରେ ଦେଇଦେଲି ନା, ଚାପତି, ଚିନି ଆଉ ଯେତେ ଜାଣା ଦେବା କଥା, ଅଦା ଆଉ କାଣାନୁ ଇଲାଚି, ଲବଙ୍ଗ ସବୁ କିଛି ପକେଇଛେଁ ଏଥିରେ। ଚା ହେନ୍ତା କିନା ବନାଲେ ଭଲ୍ ଲାଗ୍ସି। ଆଉ ମୁଇଁ ସବୁଦିନ ଯେବେ ବନାଲେ ହେନ୍ତା କିନା ଏକା ବନାସି। ହଁ, ଏବେ ଚା ଟିକେ ବନେଇ ଦେସି, ବାପାକେ ଦେଇଦେବି। ତାପରେ ଆଉ କିଛି ନାନୀ ଆସିଛନ୍, ଇଟା ମୋର୍ ନା। ଆଚ୍ଛା ଗୋ, ଆଚ୍ଛା। ପା କରମି କେଁ? ପା କର ବୋଲୁ କହିଲ। ପିଲି ମା ଏ ମୋରିଟା। ପିଲି ପିଲି ମା ଏ, ନା ଗୋ? ପିଲି ମା ହାଏ। ହାଏ କହ ଦେଖ। ହାଏ। ସୁନ୍ଦରୀଟା ନା ରେ। କେଣା ମାମ କଲ ଗୋ? କେଣା ମାମ କଲ? ଏବେ କାଣା ମାମ କଲ? ପାପା ଖାଇଲି ବୋଲ, ପାପା।
କାଁ କରୁଛ ତମେ?
ଲିଆ ଭାଜୁଛେଁ ଖାଇବା ଲାଗି ଏବେ।
ଆର୍ କାଁଟା କଲ ନା?
କିଛି ନି, ବାପାକେ ଚା ଦେଇଛେଁ। ଆର୍ ଏଇଟା ଆମର ଲାଗି ଲିଆ ଭାଜୁଛେଁ।
ଆଗ ହଳଦୀ ଲଗେଇଦେବାଟେ ନା କେଁ?
ତେଲରେ ହଳଦୀ ଲଗେଇଦେଲି, ଲିଆ ପକେଇଦେଲେ ଭଲ ହେସି।
ଏ ଲିଆ ଟିକେ କମ୍ ହେଲା କାଁ ବୋଲଛେଁ ତେଲ୍କେ ଦେଖିଲେ। ଲିଆ ରେଡ଼ି ବୋଲ।
ହୁଁ।
ଆର୍ କେନ୍ଟା ଲଗାବ ତାକେ ମସଲା ପତର?
ନାଇଁ, କିଛି ନାଇଁ ନା। ଏଇ ପତର ଲାଗି ତ ବଢ଼ିଆ ଲାଗ୍ସି ନା, କିଛି ନାଇଁ ପକାଲେ ବି।
ଏବେ ଆମର ଇମାନେ ଦେ ଲିଆ ଭାଜି ସାରଲେ ନା, ତାକର ଲିଆ ଭାଜବାରଟା ବି ପୁରା ବଢ଼ିଆ ଲାଗ୍ସି ଯେ। ଆର୍ କେଁ କେଁଟା ମିକ୍ସ କରୁଛନ୍ ଯେ ଦେଖୁ। ଏଟା ଚାଉଲ ମିକ୍ସଚର ଦଉଛନ୍, ସେଥିରେ ଟିକେ ଟେଷ୍ଟ ବଢ଼ାବା କାଜେ। ଆର୍ କେଁ କେଁଟା ଦବ ତା?
ନାଇଁ ନା, ଖାଲି ମିକ୍ସଚର ଆରୁ ଏଥିରେ ତ ପଡ଼ିଛେ ନା ପତର। ପତର ମିର୍ଚା ତ ପଡ଼ିଛେ ନା।
ସାନି ଦିଅନୁ ଟିକେ।
ଏଇଟା କରିଦେମୁ।
ଏଇଟା ଏବେ ଆଜି ସକାଳ ଟିଫିନ୍ କାଜେ ଏବେ ଟିକେ ବହୁତ ତେଲର ଜିନିଷ ଟିକେ ଖାଇବାରଟା ବନ୍ଦ କରିଦେଇଛୁଁ ତ।
ଧର।
ଏଇଟା ଏବେ ରେଡ଼ି ଆମର ଭୁଜା। ଦେଖବାକେ ତ ବଢ଼ିଆ ଦିଶୁଛେ, ଖାଇବାକେ ବି ବଢ଼ିଆ ଲାଗ୍ସି।
ମୁଇଁ ଏବେ ରନ୍ଧାବଢ଼ା ଷ୍ଟାର୍ଟ କରିଦେଲି ନା, ଏବେ ଲଗେଇଛେ ଦେଲ୍ ଆଉ ଇନ ଭାଜବି ଭଜା ଏବେ। ଦେଲ୍ ଆଉ ଭଜା ଆରୁ କାଣା କାଣା କର୍ମା। ଏଟା ଭଜା ଭାଜବା ଲାଗି ଆଲୁ ଆରୁ କୁବି କାଟିକିନା ରଖଲି ନା, ଏବେ ଏଇଟା ଭଜା ଭାଜବି। ଏଟା କଞ୍ଚା ମିର୍ଚା କାଟିଛେ, କଞ୍ଚା ମିର୍ଚା ଭଜାରେ ଲଗାଲେ ଭଲ ଲାଗ୍ସି। ଏବେ ଏଥିରେ ଫୁଟନା ପକାବି। ତାରପରେ କୁବି ଆର୍ ଆଲୁ କାଟିଥିଲାଟା ଏଇଟା ପକେଇ ଦେଇଛେ ନା ତେଲରେ। ନିଜର ଟେଷ୍ଟ ହିସାବେ ନୁନ୍ ପକଉଛେ ମୁଇଁ। 3 ମିନିଟ୍ ତକ ଢାକି ଦେଇକିନା ପଛେ ଆଉଥରେ ଭାଜମା। ଏବେ ଭଜା ହେଇଗଲା ନା, ସିଝିଗଲା ନା ଭଜା।
କୁବି ଆରୁ ଆଲୁ ପୁରାପୁରି ସିଝିଗଲା ନା, ଦେଖି ପାରୁଥିବେ। ଆରୁ ଏବେ ଏଟା ଭଜାକେ ଟିକେ ପୁଡ଼ପୁଡ଼ା କରବି, କାଏଁ କି ଆମ ଘରେ ଟିକେ ପୁଡ଼ପୁଡ଼ା କଲାଟା ଟିକେ ପସନ୍ଦ କରସନ୍। ତ ପୁଡ଼ପୁଡ଼ା କରି କରି ଏଟା ଭାଜିଦେମି ପୁରାପୁରି ଲାଲ ହେବାର୍ ତକ୍। ଭଜା ଏବେ ପୁଡ଼ପୁଡ଼ା ହେଇଗଲା ନା, ଆଉ ଦୁଇ ତିନି ଥର ଏନ୍ତା ଭାଜିଦେଲେ ହେଇଯିବା ନା। ଏଟା କୁବି ଭଜା ହେଇଗଲା ରେଡି। ମୁଇଁ ଏବେ ଚୁଲ୍ ଲଗାବା ଲାଗି ବସିଛେ ଅନ୍ଧନ ପେନ୍। ଅନ୍ଧନ ବି ଆସୁଛେ ନା, ଗରମ ହେଇଗଲା ନା ପେନ୍। ଆଉ ମୁଇଁ ଇନ ଚୁଲ୍ ରେଡି କରିକିନା ରଖିଛେଁ। ଏଥିରେ ଥିଲା ଧାନ ଗୁଟେ ଗୁଟେ, ତ ଏଇଟାକେ ସବୁ ଫୁନଲି ଆଉ ବେଟଲି ଆଉ ଇନକେ ରଖିଛେଁ। ଆଉ ପେନ୍ ଡବକଲେ ଏଇଟା ଲଗେଇ ବସେଇଥିଲି, ଅନ୍ଧନ ଡବକଲାକେ ଏଇଟା ଚୁଲ୍ ଲଗେଇଛେଁ। ଭାତ ବି ହେବା ନା ଏବେ। ଏବେ ଭାତ ବି ହେଇଯିବା ନା, ଚୁଲ୍ ଲଗାଲାଟା ହେଇଗଲା ନା। କାଲି ଆମେ ଯାଇଥିନୁ ଦିୱାଲୀ ଲାଗି କିଛି କାଣା କାଣା ଆନବା ଲାଗି, ତ ଆମେ କାଲି କାଣା କାଣା ଆନଲୁ ଆଜି ମୁଇଁ ଆପଣମାନକେ ଦେଖାବି। କାଲି ତ ଦିୱାଲୀ ଲାଗି ଗନୁ ଯେ ଆନିଛୁ, ଏଇଟା ସବୁ ଆନିଛୁ, ଏଥିରେ ଅଛି। କାଲି ସବୁ ଜିନିଷ ଦେଖେଇ ନି ପାରି, କିଣିଲା ବେଲେ ବହୁତ ଭିଡ଼ ଥିଲେ ଦୋକାନ ମନ୍ଥି। ଏଇଟା ଗୋଟେ ତେଲ ଆନିଛୁ, ଏଇଟା ଦୀପରେ ଦେବା ଲାଗି। ଆଉ ଏଇଟା ସେଲତା, ଆଉ ଏଇଟା ଦୀପ, କାଲି ତ କିଣିଲା ବେଲେ ଆପଣମାନେ ଦେଖିଥିବେ। ଆଉ ଏଇଟା ନଡ଼ିଆ ପୂଜା କରିବା ଲାଗି। ଆଉ ଏଇଟା ରଙ୍ଗୋଲି, ପାଞ୍ଚ ଛଅ ପ୍ରକାରର ରଙ୍ଗୋଲି ଆନିଛୁ। ଏତେ ଏକା ଆନିଛୁ, ଆଉ ବାକି ଜିନିଷ ଅଛେ ଘରେ, ତ ନେଇ ଆନିନା। ଯେନ୍ଟା ନେଇଛି ସେଟା ଏକା ଆନନୁ କାଲି ଗନୁ। ଆରୁ ଆପଣମାନକେ ଯଦି ଆମର ଭିଡ଼ିଓଟା ଭଲ ଲାଗବା ବେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବେ।